ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ମାର୍ଚ୍ଚ 2026 ଏହି ମାସଟି କେବଳ କ୍ୟାଲେଣ୍ଡରର ଗୋଟିଏ ପୃଷ୍ଠା ନୁହେଁ, ବରଂ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ଭାଗ୍ୟର ଏକ ଏମିତି ପରୀକ୍ଷା, ଯାହା ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେବାର କ୍ଷମତା ରଖେ। ସାବଧାନ ବନ୍ଧୁଗଣ, କ'ଣ ଆପଣ ଜାଣନ୍ତି, ଏହି ମାସରେ ଆପଣଙ୍କ ହାତକୁ ଏମିତି କିଛି ଗୁପ୍ତ ଧନ ଆସିବାକୁ ଯାଉଛି, ଯାହା ଆପଣମାନେ ସ୍ୱପ୍ନରେ ବି ଭାବିନଥିବେ? କିନ୍ତୁ ଅନ୍ୟପଟେ ଠିକ୍ ସେହି ସମୟରେ ଆପଣଙ୍କ ଉପରେ ଏମିତି ଏକ ଖର୍ଚ୍ଚର ସୁନାମି ମାଡ଼ି ଆସୁଛି, ଯାହା ଆପଣଙ୍କ ସଞ୍ଚିତ ଅର୍ଥକୁ ନିମିଷକ ମଧ୍ୟରେ ଶୂନ୍ୟ କରିଦେଇପାରେ। ଗୋଟେ ପଟେ ଆପଣମାନଙ୍କ କ୍ୟାରିୟରରେ ରାଜଯୋଗର ଛାଇ ପଡ଼ୁଛି। ଆପଣ ଶତ୍ରୁମାନଙ୍କ ଛାତି ଉପରେ ଚଢ଼ି ବିଜୟ ପତାକା ଉଡ଼ାଇବେ। କିନ୍ତୁ ସାବଧାନ, ଆପଣମାନଙ୍କ ନିଜର ଶରୀର ହିଁ ଆପଣଙ୍କ ସହ ବିଶ୍ୱାସଘାତକତା କରିପାରେ। ରାତିରେ ନିଦ ହଜିଯିବ ଆଉ ଦିନରେ ଶାନ୍ତି ଭଙ୍ଗ ହେବ। ପ୍ରେମ ସମ୍ପର୍କରେ କେଉଁ ତୃତୀୟ ବ୍ୟକ୍ତି ଆସି ନିଆଁ ଲଗାଇବେ, କେଉଁଦିନ ଶେୟାର ବଜାରରେ ଟଙ୍କା ଲଗାଇଲେ ମାଟି ବି ସୁନା ପାଲଟିଯିବ। ଆଉ ସବୁଠୁ ବଡ଼ କଥା, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଏହି ମାସରେ ଆପଣଙ୍କ ଠାରୁ ପ୍ରକୃତରେ କ'ଣ ଚାହୁଁଛନ୍ତି? ଯଦି ଆପଣ ଗୋଟିଏ ଛୋଟ ଭୁଲ କରନ୍ତି, ତେବେ ହାତକୁ ଆସିଥିବା ସୁଯୋଗ କିପରି ଖସିଯିବ? ଆଜିର ଏହି ଭିଡ଼ିଓରେ ମୁଁ ଖୋଲିବାକୁ ଯାଉଛି ସମୟର ସେହି ରହସ୍ୟମୟ ବେଡ଼ି। ଏହା କୌଣସି ସାଧାରଣ ରାଶିଫଳ ନୁହେଁ, ଏହା ହେଉଛି ଆପଣମାନଙ୍କ ଆଗାମୀ 31 ଦିନର ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ଭିଡ଼ିଓ। ତେଣୁ ନିଜର ଆସନ ଜମାଇ ବସନ୍ତୁ, କାରଣ ଆଜି ଆପଣ ଜାଣିବାକୁ ପାଇବେ ସେହି ସତ୍ୟ, ଯାହା ଆପଣମାନଙ୍କୁ ଅନ୍ୟ କେହି କହିବେ ନାହିଁ। ତେବେ ବନ୍ଧୁଗଣ, ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ଏକ ରୋଲର କୋଷ୍ଟର ରାଇଡ୍ ଭଳି ହେବ। ପ୍ରଥମେ ବୁଝନ୍ତୁ, ଏହି ମାସର ମୁଖ୍ୟ ଶକ୍ତି ବା ଏନର୍ଜି କ'ଣ ରହିବ। ଏହି ମାସରେ ଆପଣଙ୍କ ଭିତରେ ଏକ ଅଦ୍ଭୁତ ଆତ୍ମବିଶ୍ୱାସ ରହିବ। ଆପଣମାନଙ୍କୁ ଲାଗିବ ଯେ ଦୁନିଆର ଯେକୌଣସି କାମ ଆପଣ ଚୁଟକିରେ କରିଦେଇପାରିବେ। ଆପଣଙ୍କର ତେଜ, ଆପଣଙ୍କର କଥା କହିବାର ଶୈଳୀ ଏବଂ ଆପଣଙ୍କର ବ୍ୟକ୍ତିତ୍ୱ ସବୁଥିରେ ଏକ ଚୁମ୍ବକୀୟ ଶକ୍ତି ରହିବ। ଲୋକମାନେ ଆପଣଙ୍କ କଥା ଶୁଣିବାକୁ ମଧ୍ୟ ବାଧ୍ୟ ହେବେ। କିନ୍ତୁ ଏଠାରେ ହିଁ ରହିଛି ସବୁଠାରୁ ବଡ଼ ଟ୍ୱିଷ୍ଟ। ଅତ୍ୟଧିକ ଆତ୍ମବିଶ୍ୱାସ ବେଳେବେଳେ ଅହଙ୍କାରର ରୂପ ନେଇପାରେ। ଏହି ମାସରେ ଆପଣଙ୍କର ରାଗ ବା କ୍ରୋଧ ଆପଣଙ୍କ ନାକ ଆଗରେ ରହିବ। ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ହେବା ଏବଂ ଅନ୍ୟକୁ କଟୁ କଥା କହିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଏହି ମାସଟି ହେଉଛି ସଂଘର୍ଷ ଏବଂ ସଫଳତାର ଏକ ଅପୂର୍ବ ମିଶ୍ରଣ। ଆପଣ ଯେତିକି ପରିଶ୍ରମ କରିବେ, ଭାଗ୍ୟ ତାଠାରୁ ଦୁଇ ଗୁଣ ଫଳ ଦେବାକୁ ପ୍ରସ୍ତୁତ ଅଛି। କିନ୍ତୁ ସର୍ତ୍ତ ଗୋଟିଏ, ଆପଣମାନଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏହି ମାସରେ ଆପଣମାନେ ଅନେକ ନୂଆ ନିଷ୍ପତ୍ତି ନେବେ, ଯାହା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଜୀବନକୁ ପ୍ରଭାବିତ କରିବ। ତେଣୁ ପ୍ରତିଟି ପାଦ ଭାବିଚିନ୍ତି ପକାଇବାକୁ ହେବ। ବର୍ତ୍ତମାନ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଯାହାକୁ ଆମେ ଅନେକ ସମୟରେ ଅଣଦେଖା କରୁ, ତାହା ହେଲା ସ୍ୱାସ୍ଥ୍ୟ। ମେଷ ରାଶିର ବନ୍ଧୁଗଣ, ମୁଁ ଆପଣଙ୍କୁ ଡରାଉ ନାହିଁ, କିନ୍ତୁ ସତର୍କ କରାଉଛି। ମାର୍ଚ୍ଚ 2026ରେ ଆପଣଙ୍କ ସ୍ୱାସ୍ଥ୍ୟ ହିଁ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ହୋଇପାରେ। ପ୍ରଥମରେ ଅନିଦ୍ରା। ଏହି ମାସରେ ଆପଣଙ୍କ ମନରେ ଏତେ ପ୍ରକାରର ଯୋଜନା ଓ ଚିନ୍ତା ଚାଲିବ ଯେ ରାତିରେ ବିଛଣାରେ ପଡ଼ିଲେ ମଧ୍ୟ ନିଦ ଆସିବ ନାହିଁ। ମସ୍ତିଷ୍କ ସର୍ବଦା ସକ୍ରିୟ ରହିବ, ଯାହାଫଳରେ ଦିନବେଳେ ଆପଣ କ୍ଳାନ୍ତ ଅନୁଭବ କରିବେ। ବିଶେଷ କରି ଯେଉଁମାନେ କମ୍ପ୍ୟୁଟର, ମୋବାଇଲ ବା ଲ୍ୟାପଟପ୍ରେ ଅଧିକ କାମ କରୁଛନ୍ତି, ସେମାନେ ସାବଧାନ ରୁହନ୍ତୁ। ଆଖିରେ ଯନ୍ତ୍ରଣା, ଜଳାପୋଡ଼ା କିମ୍ବା ଦୃଷ୍ଟିଶକ୍ତିରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଏହି ମାସରେ ରକ୍ତପାତ କିମ୍ବା ଛୋଟମୋଟ ଦୁର୍ଘଟଣାର ଯୋଗ ରହିଛି। ବିଶେଷ କରି ଗାଡ଼ି ଚଳାଇବା ସମୟରେ କିମ୍ବା ସିଡ଼ି ଚଢ଼ିବା ଏବଂ ଓହ୍ଲାଇବା ସମୟରେ ପାଦ ଖସିଯିବା କିମ୍ବା ଗୋଡ଼ ମୋଡ଼ି ହେଇଯିବାର ସମ୍ଭାବନା ଅଛି। ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ରାଗ ବଢ଼ିବା କାରଣରୁ ରକ୍ତଚାପ ବଢ଼ିପାରେ। ହୃଦୟଜନିତ ସମସ୍ୟା ଥିବା ବ୍ୟକ୍ତିମାନେ ଔଷଧ ଖାଇବାରେ ଆଦୌ ଅବହେଳା କରନ୍ତୁ ନାହିଁ। କେବଳ ଆପଣ ନୁହନ୍ତି, ଘରେ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ବଢ଼ିପାରେ। ହଠାତ୍ ଡାକ୍ତରଖାନା ଦୌଡ଼ିବାକୁ ପଡ଼ିପାରେ।
ଏହାର ଏକମାତ୍ର ଓ ଶ୍ରେଷ୍ଠ ପ୍ରତିକାର ହେଲା, ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସମ୍ଭବ ହେଲେ ମଙ୍ଗଳବାର ଦିନ ରକ୍ତଦାନ କରନ୍ତୁ କିମ୍ବା କୌଣସି ରୋଗୀକୁ ଫଳମୂଳ ଦାନ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ପାଦକୁ ଉଷୁମ ପାଣିରେ ଧୋଇ ଶୁଅନ୍ତୁ। ଏବେ ଆସିବା ସେହି ବିଷୟକୁ ଯାହା ପାଇଁ ଆପଣ ଅପେକ୍ଷା କରିଛନ୍ତି, ତାହା ହେଉଛି ଚାକିରି। ବନ୍ଧୁଗଣ, ମାର୍ଚ୍ଚ ମାସଟି ଚାକିରି କ୍ଷେତ୍ରରେ ଆପଣଙ୍କୁ ରାଜା ବନାଇବାକୁ ଯାଉଛି। ପଦୋନ୍ନତିର ପ୍ରବଳ ଯୋଗ ଅଛି। ଯଦି ଗତ କିଛି ମାସ ବା ବର୍ଷ ହେବ ଆପଣଙ୍କର ପ୍ରମୋସନ ଅଟକି ରହିଛି, ତେବେ ଖୁସି ହୋଇଯାଆନ୍ତୁ। ମାର୍ଚ୍ଚ ମାସର 15 ତାରିଖ ପରେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଅପେକ୍ଷା କରିଛି। ଆପଣଙ୍କ ବସ୍ ଆପଣଙ୍କ କାମରେ ଖୁସି ହେବେ ଏବଂ ଆପଣମାନଙ୍କୁ ନୂଆ ଦାୟିତ୍ୱ ମିଳିବ। କେବଳ ପଦ ବଢ଼ିବ ନାହିଁ, ତାହା ସହିତ କ୍ଷମତା ମଧ୍ୟ ବଢ଼ିବ। ଦ୍ୱିତୀୟରେ, ଚାକିରିର ସୁଯୋଗ ମଧ୍ୟ ମିଳିବ। ଯେଉଁମାନେ ବେକାର ଅଛନ୍ତି କିମ୍ବା ଚାକିରି ବଦଳାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମାସର ଦ୍ୱିତୀୟ ସପ୍ତାହଟି ସୁବର୍ଣ୍ଣ ସୁଯୋଗ ଆଣିବ। ବଡ଼ କମ୍ପାନୀ କିମ୍ବା ଏମ୍ଏନ୍ସିରୁ ଅଫର ଲେଟର ଆସିବାର 90% ସମ୍ଭାବନା ରହିଛି। ତୃତୀୟରେ, ଅଫିସ ପଲିଟିକ୍ସ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେତେ ଉପରକୁ ଉଠିବେ ପବନ ସେତେ ଜୋରରେ ବାଜିବ। ଆପଣଙ୍କ ସଫଳତା ଦେଖି ଆପଣଙ୍କ ସହକର୍ମୀମାନେ ଈର୍ଷାନ୍ୱିତ ହେବେ। ଆପଣଙ୍କ ପଛରେ ଷଡ଼ଯନ୍ତ୍ର ହୋଇପାରେ। ଆପଣମାନଙ୍କ ନାମ ଖରାପ କରିବାକୁ ଚେଷ୍ଟା ମଧ୍ୟ କରାଯାଇପାରେ। କିନ୍ତୁ ଆପଣଙ୍କ ଭାଗ୍ୟ ଏତେ ପ୍ରବଳ ଯେ ଶତ୍ରୁମାନେ ଯେତେ ଚେଷ୍ଟା କଲେ ବି ଆପଣଙ୍କର କିଛି ବି କରିପାରିବେ ନାହିଁ। ଚତୁର୍ଥରେ, ସରକାରୀ ଚାକିରି। ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ସେମାନଙ୍କର ବଦଳି ହେବାର ଯୋଗ ମଧ୍ୟ ଅଛି। କିନ୍ତୁ ଭୟ କରନ୍ତୁ ନାହିଁ। ଏହି ବଦଳି ଆପଣମାନଙ୍କ ମନ ମୁତାବକ ସ୍ଥାନକୁ ହେବ ଏବଂ ଏହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ବନ୍ଧୁଗଣ, ଅଫିସରେ ନିଜର ବ୍ୟକ୍ତିଗତ କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ନିଜ କାମରେ ଫୋକସ୍ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କୁ ଯଶ ଓ ସମ୍ମାନ ଦେବ। ବ୍ୟବସାୟୀ ବନ୍ଧୁମାନେ, ଆପଣମାନଙ୍କ ପାଇଁ ମାର୍ଚ୍ଚ ମାସଟି ହେଉଛି ସାହସର ମାସ। ଏବେ ଆସନ୍ତୁ ଜାଣିବା କେଉଁ ବ୍ୟବସାୟରେ ଅଧିକ ଲାଭ ହେବ। ଯଦି ଆପଣଙ୍କର ବ୍ୟବସାୟ ଲୁହା, ସିମେଣ୍ଟ, ଜମିବାଡ଼ି, କଣ୍ଟ୍ରାକ୍ଟରୀ କିମ୍ବା ଇଲେକ୍ଟ୍ରୋନିକ୍ସ ସହିତ ଜଡ଼ିତ, ତେବେ ଆପଣମାନଙ୍କର ବହୁତ ଲାଭ ହେବ। ଅର୍ଡ଼ର ପରେ ଅର୍ଡ଼ର ଆସିବ। ଅନଲାଇନ୍ ବ୍ୟବସାୟ କରୁଥିବା ଲୋକମାନେ ମଧ୍ୟ ପ୍ରଚୁର ଲାଭ ପାଇବେ। ଦ୍ୱିତୀୟରେ, ନୂଆ ନିବେଶ କରୁଥିବା ବ୍ୟକ୍ତିମାନେ, ବ୍ୟବସାୟ ବଢ଼ାଇବା ପାଇଁ ଏହା ଉପଯୁକ୍ତ ସମୟ। କିନ୍ତୁ ସାବଧାନ, କାହା କଥାରେ ପଡ଼ି ବଡ଼ ଧରଣର ଋଣ କରନ୍ତୁ ନାହିଁ। ନିଜ ପାଖରେ ଥିବା ପୁଞ୍ଜିକୁ ବିନିଯୋଗ କରନ୍ତୁ। ତୃତୀୟରେ, ପାର୍ଟନରସିପ୍। ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଟିକେ ସତର୍କ ରୁହନ୍ତୁ। ପାର୍ଟନରଙ୍କ ସହିତ ହିସାବ କିତାବକୁ ନେଇ ମନୋମାଳିନ୍ୟ ହୋଇପାରେ। ସବୁକିଛି ଲିଖିତ ଆକାରରେ ରଖିବା ବୁଦ୍ଧିମାନର କାମ ହେବ। ଚତୁର୍ଥରେ, ଆଇନଗତ ସମସ୍ୟା। ସରକାରୀ ଟିକସ ଏବଂ କାଗଜପତ୍ର କାମରେ ଅବହେଳା କରନ୍ତୁ ନାହିଁ, ନଚେତ୍ ଛୋଟ ଭୁଲ ପାଇଁ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିପାରେ। ଏବେ ଆସିବା ସବୁଠାରୁ ବଡ଼ ପ୍ରଶ୍ନକୁ, ଟଙ୍କା କେମିତି ରହିବ? ପ୍ରଥମରେ ଆୟ। ମାର୍ଚ୍ଚ ମାସରେ ଲକ୍ଷ୍ମୀ ଠାକୁରାଣୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଏକାଧିକ ବାଟରେ ଟଙ୍କା ଆସିବ। ପୁରୁଣା ବକେୟା ଟଙ୍କା ହଠାତ୍ ମିଳିଯିବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। କୌଣସି ବନ୍ଧୁ ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଲଟେରୀ କିମ୍ବା ଇନ୍ସୁରାନ୍ସରୁ ମଧ୍ୟ ଧନପ୍ରାପ୍ତିର ଯୋଗ ରହିଛି। ଦ୍ୱିତୀୟରେ ବ୍ୟୟ। ଟଙ୍କା ଯେମିତି ଆସିବ, ଯିବାର ବାଟ ମଧ୍ୟ ସେମିତି ତିଆରି ହୋଇଯିବ। ଘରର ଇଲେକ୍ଟ୍ରୋନିକ୍ ଜିନିଷ, ଫ୍ରିଜ୍, ଟିଭି, ଗାଡ଼ି ଖରାପ ହେବା କାରଣରୁ ମରାମତି ଖର୍ଚ୍ଚ ବଢ଼ିବ। ଡାକ୍ତରଖାନା ଖର୍ଚ୍ଚ ମଧ୍ୟ ଆସିପାରେ। ବିଳାସ ବ୍ୟସନ, ଦାମୀ ପୋଷାକ କିମ୍ବା ସୌଖିନୀ ଜିନିଷ କିଣିବାରେ ଆପଣମାନେ ଅଜସ୍ର ଟଙ୍କା ଉଡ଼ାଇବେ। ତୃତୀୟରେ ଶେୟାର ବଜାର। ଯେଉଁମାନେ ଟ୍ରେଡିଂ କରନ୍ତି, ଧ୍ୟାନ ଦିଅନ୍ତୁ କେଉଁ ସେକ୍ଟର ଭଲ। ଫାର୍ମା, IT, defence ଏବଂ ବ୍ୟାଙ୍କିଂ ସେକ୍ଟରର ସେୟାରରେ ନିବେଶ କଲେ ସୁନା ଫଳିବ। କେବେ ନିବେଶ କରିବେ? ମାର୍ଚ୍ଚ 9, 13, 19, 23 ଏବଂ 27 ତାରିଖ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଏହି ଦିନମାନଙ୍କରେ ନିବେଶ କଲେ ଲାଭ ନିଶ୍ଚିତ। କେବେ ଦୂରେଇ ରହିବେ? ମାର୍ଚ୍ଚ 4, 5 ଏବଂ 30 ତାରିଖରେ ଭୁଲରେ ବି ବଡ଼ ରିସ୍କ ନିଅନ୍ତୁ ନାହିଁ। ଆର୍ଥିକ ପ୍ରତିକାର ରହିଛି। ଅଯଥା ଖର୍ଚ୍ଚ ରୋକିବା ପାଇଁ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳନ୍ତୁ ଏବଂ ନିଜ ପର୍ସରେ ସର୍ବଦା ଏକ ରୂପାର ମୁଦ୍ରା ରଖନ୍ତୁ। ବନ୍ଧୁଗଣ, ପ୍ରେମ ବୋଲି ଗୋଟେ ଶବ୍ଦ, ଏହି ଶବ୍ଦଟି ମାର୍ଚ୍ଚ ମାସରେ ମେଷ ରାଶି ପାଇଁ ଟିକେ ଜଟିଳ ରହିବ। ମାସର ପ୍ରଥମ 10 ଦିନ ବହୁତ ସତର୍କ ରହିବାକୁ ହେବ। ସନ୍ଦେହ ନାମକ ବିଷ ଆପଣଙ୍କ ସମ୍ପର୍କରେ ପ୍ରବେଶ କରିପାରେ। ଆପଣଙ୍କ ସାଥୀ କାହା କଥାରେ ପଡ଼ି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଛୋଟ କଥାକୁ ନେଇ ବଡ଼ ଝଗଡ଼ା ମଧ୍ୟ ହୋଇପାରେ। ଏପରିକି କଥାବାର୍ତ୍ତା ବନ୍ଦ ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ମାସର ଶେଷ ଆଡ଼କୁ ସବୁ ଠିକ୍ ହୋଇଯିବ। ବିବାହିତ ଦମ୍ପତିଙ୍କ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଇଗୋ ବହୁତ ବଢ଼ିପାରେ। ମୁଁ ବଡ଼ ନା ତୁମେ ବଡ଼, ଏହି ମନୋଭାବ ଛାଡ଼ିବାକୁ ପଡ଼ିବ। ତୃତୀୟ ବ୍ୟକ୍ତି ଯେପରିକି ଶାଶୁ, ଶ୍ୱଶୁର କିମ୍ବା ସାଙ୍ଗସାଥୀଙ୍କ ହସ୍ତକ୍ଷେପ ଯୋଗୁଁ ଅଶାନ୍ତି ବଢ଼ିପାରେ। କିନ୍ତୁ ଖୁସିର କଥା ହେଲା, ମାର୍ଚ୍ଚ 26 ତାରିଖ ପରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ପୁଣି ପ୍ରେମର ବର୍ଷା ହେବ। କୌଣସି ଦୂର ସ୍ଥାନକୁ ବୁଲିବାକୁ ଯିବାର ଯୋଜନା ମଧ୍ୟ କରିପାରନ୍ତି। ତୃତୀୟରେ, ଅବିବାହିତଙ୍କ ପାଇଁ, ଯେଉଁମାନେ ବିବାହ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ କିମ୍ବା ଦୂର ସମ୍ପର୍କୀୟ ତରଫରୁ ଭଲ ପ୍ରସ୍ତାବ ଆସିବ। ହଠାତ୍ ବିବାହ ସ୍ଥିର ମଧ୍ୟ ହୋଇଯାଇପାରେ। ଏହାର ପ୍ରତିକାର ରହିଛି, ଯଦି ସମ୍ପର୍କରେ ତିକ୍ତତା ଅଛି ତେବେ ଶୁକ୍ରବାର ଦିନ କୌଣସି ଦେବୀ ମନ୍ଦିରରେ ଧଳା ମିଠା ଭୋଗ ଲଗାନ୍ତୁ ଏବଂ ଛୋଟ କନ୍ୟାମାନଙ୍କୁ ବାଣ୍ଟନ୍ତୁ। ଛାତ୍ରଛାତ୍ରୀମାନେ ଶୁଣନ୍ତୁ, ଏହି ମାସଟି ଆପଣଙ୍କ ପାଇଁ ବରଦାନ ସଦୃଶ। ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ଯଥା ରେଳବାଇ, ବ୍ୟାଙ୍କିଂ, OPSC କିମ୍ବା ଡିଫେନ୍ସ, ତେବେ ସଫଳତା ଆପଣଙ୍କ ପାଦ ଛୁଇଁବ। ଆପଣଙ୍କର ସ୍ମରଣ ଶକ୍ତି ଏବଂ ବୃଦ୍ଧି ପ୍ରଖର ରହିବ। କିନ୍ତୁ ସ୍କୁଲ କଲେଜ ପିଲାମାନେ ସାଙ୍ଗସାଥୀଙ୍କ ମେଳରେ ପଡ଼ି ସମୟ ନଷ୍ଟ କରିପାରନ୍ତି। ମୋବାଇଲ ଏବଂ ସୋସିଆଲ ମିଡ଼ିଆ ନିଶା ଆପଣଙ୍କୁ ପାଠରୁ ଦୂରେଇ ଦେଇପାରେ। ଯେଉଁମାନେ ବିଦେଶ ଯାଇ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କର ଭିସା ସମସ୍ୟା ଦୂର ହେବ। ଏବେ ଆସନ୍ତୁ ଜାଣିବା କେଉଁ ମାସ କିପରି ରହିବ। 1ରୁ 7 ତାରିଖ। ଏବେ ଆସନ୍ତୁ ଦେଖିବା ମାସର କେଉଁ ସମୟ କିପରି ରହିବ। 1ରୁ 7 ତାରିଖ ଦୋଳ ପୂର୍ଣ୍ଣିମା ଓ ହୋଲିର ମାହୋଲ ରହିବ। ଖର୍ଚ୍ଚ ଅଧିକ ହେବ, କିନ୍ତୁ ମନ ଖୁସି ରହିବ। ରଙ୍ଗ ଖେଳିବା ବେଳେ ଆଖି ପ୍ରତି ସାବଧାନ ରୁହନ୍ତୁ। 8ରୁ 14 ତାରିଖ କର୍ମକ୍ଷେତ୍ରରେ ଚାପ ବଢ଼ିବ, କିନ୍ତୁ ବ୍ୟବସାୟରେ ଲାଭ ହେବ। 15ରୁ 21 ତାରିଖ, ଏହା ହେଉଛି ଆପଣଙ୍କ ସବୁଠାରୁ ଶୁଭ ସମୟ। ଅଟକିଥିବା କାମ ପୂରଣ ହେବ, ଶତ୍ରୁମାନେ ହାର ମାନିବେ। 22ରୁ 31 ତାରିଖ ପ୍ରେମ ସମ୍ପର୍କରେ ସୁଧାର ଆସିବ। ନୂଆ ଗାଡ଼ି ମଧ୍ୟ କିଣିପାରନ୍ତି। ଶୁଭ ଦିନ ରହିଛି ମାର୍ଚ୍ଚ 2, 9, 13, 19 ଏବଂ 27। ସତର୍କ ରହିବା ଦିନ ରହିଛି ମାର୍ଚ୍ଚ 4, 8, 14, 30। ଶେଷରେ ସବୁଠୁ ବଡ଼ ପ୍ରଶ୍ନ, ଈଶ୍ୱର ଆପଣଙ୍କ ଠାରୁ କ'ଣ ଚାହାନ୍ତି? ମେଷ ରାଶିର ବନ୍ଧୁଗଣ, ମାର୍ଚ୍ଚ 2026ରେ ଭଗବାନ ଚାହାନ୍ତି ଆପଣ ସେବା କରନ୍ତୁ। ଆପଣଙ୍କର ଟିକିଏ ସାହାଯ୍ୟ କାହାର ଜୀବନ ବଦଳାଇ ଦେଇପାରେ। ଯଦି ଆପଣ ଏହି ମାସରେ କୌଣସି ଗରିବକୁ ଔଷଧ କିଣି ଦିଅନ୍ତି, ଅନାଥ ଆଶ୍ରମରେ କିଛି ଦାନ କରନ୍ତି, କୁକୁର କିମ୍ବା ଗାଈକୁ ଖାଇବାକୁ ଦିଅନ୍ତି, ତେବେ ଦେଖିବେ ଆପଣଙ୍କର ସମସ୍ତ ଗ୍ରହ ଦୋଷ କଟିଯିବ ଏବଂ ଆପଣମାନଙ୍କ ଉନ୍ନତିକୁ କେହି ରୋକିପାରିବେ ନାହିଁ। ଅହଙ୍କାର ତ୍ୟାଗ କରନ୍ତୁ ଏବଂ ନମ୍ର ହୁଅନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ମେଷ ରାଶି ପାଇଁ ମାର୍ଚ୍ଚ 2026ର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନେ ନିଜ ଉପରେ ବିଶ୍ୱାସ ରଖିବେ ଏବଂ ସତର୍କ ରହିବେ, ତେବେ ଏହି ମାସ ଆପଣଙ୍କୁ ଶିଖରରେ ପହଞ୍ଚାଇବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ଏଇ ଗୋଟେ ଛୋଟ କମେଣ୍ଟ ମୋ ପାଇଁ ଆଶୀର୍ବାଦ ସଦୃଶ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।